ଭଦ୍ରକ ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟରତ ସିଡିଏମ୍ଓ ଗୀତାଞ୍ଜଳି ପଟ୍ଟନାୟକ ଏକ ସିକ୍ୟୁରିଟି ସଂସ୍ଥାଠାରୁ ଲାଞ୍ଚ ନେଉଥିବା ସମୟରେ ତାଙ୍କର କାର୍ଯ୍ୟାଳୟ ଓ ବାସଭବନ ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିଭିନ୍ନ ଆପତ୍ତିଜନକ କାଗଜପତ୍ର ସହ 1 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିର କାଗଜପତ୍ର ଜବତ କରାଯାଇଥିବା ଜଣାପଡ଼ିଛି। କର୍ଲାମୁଣ୍ଡା ବ୍ଲକ କୃଷକ କଲ୍ୟାଣ ମଞ୍ଚ ସଭାପତି ନରୋତ୍ତମ ସେଲେମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକର 12ଟି ପଞ୍ଚାୟତରୁ 150 ଜଣ କୃଷକ ନେତା ଯୋଗ ଦେଇଥିଲେ। ଏହି ଅବସରରେ କର୍ଲାମୁଣ୍ଡା ବିଡିଓ ଅଶୋକ କୁମାର ଭୋଇ, ଖାଉଟି ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ, କୃଷକ କଲ୍ୟାଣ ମଞ୍ଚର ସାଧାରଣ ସମ୍ପାଦକ ସୁରେଶ ଚୌଧୁରୀ, କୃଷକ ନେତା ମଧୁସୂଦନ ବାଗ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହାସହ ଏହି ଅବସରରେ କୃଷକମାନଙ୍କୁ ସଂଗଠିତ କରିବା ସହ ସରକାରଙ୍କ ଯୋଜନାଗୁଡ଼ିକ କିପରି ଠିକ୍ ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟାଙ୍ଗା ଥାନା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ହାତୀ ଆତଙ୍କ। ଗତ ଶୁକ୍ରବାର ରାତିରେ ଜଣେ ମହିଳାଙ୍କୁ ଏକ ଦନ୍ତା ହାତୀ ଟାଣି ନେଇ ଦଳି ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଘରେ ରୋଷେଇ କରୁଥିବା ବେଳେ ହାତୀଟି ମହିଳାଙ୍କ ଉପରକୁ ଆକ୍ରମଣ କରିଥିଲା। ଏନେଇ ବନ ବିଭାଗ କର୍ମଚାରୀ କି ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ କେହି ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଯାହାଫଳରେ ଗ୍ରାମବାସୀମାନେ ପ୍ରାୟ 6 ଘଣ୍ଟା ଧରି ରାଜପଥ ଅବରୋଧ କରିଥିଲେ। ଆସିକା ବିଜ୍ଞାନ ମହାବିଦ୍ୟାଳୟର ପ୍ରାଙ୍ଗଣରେ କେନ୍ଦ୍ରୀୟ ମହିଳା ଆୟୋଗ ଦ୍ୱାରା ପ୍ରାୟୋଜିତ ନାରୀର ଆଇନଗତ ଅଧିକାର ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ସନ୍ତୋଷ କୁମାର ସୁବୁଦ୍ଧି ସଭାପତିତ୍ୱ କରି ଏହା ଉପରେ ଆଲୋକପାତ କରିଛନ୍ତି। ଏହାସହ ନାରୀର ଆଇନଗତ ଅଧିକାର ଶୀର୍ଷକ ଉପରେ ଏକ ଲିଖିତ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 85 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଦିନକୁ ଦିନ ରୋଗପୋକ ଆକ୍ରମଣରେ ଫସଲ ନଷ୍ଟ ହେବା ପରେ ଏନେଇ ପ୍ରତିବାଦ କରିଥିଲା ରାଜ୍ୟ ବିଜେପି। ଏନେଇ ଚାଲିଥିଲା ବିଜେପିର ଆନ୍ଦୋଳନ। ଆଜି ଅନ୍ତିମ ଦିନରେ ଆନ୍ଦୋଳନକୁ ଜୋରଦାର କରିଛି। ଏହି ଆନ୍ଦୋଳନରେ ବିଜେପି ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପାଇଁ ଦାବି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶା ସରକାରଙ୍କୁ କ'ଣ ରିପୋର୍ଟ ଦେଇଥିଲେ, ସେ ନେଇ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିଡର କର୍ମଚାରୀ ଓ କ୍ୟାଡର ସମ୍ପାଦକ 10 ଦଫା ଦାବି ନେଇ ବ୍ୟାଙ୍କ ମୁଖ୍ୟ ଗେଟ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିଥିଲେ। 10 ଦଫା ଦାବି ନେଇ କର୍ମଚାରୀ, ଶ୍ରମିକ ଓ ବ୍ୟାଙ୍କ ଆଇନ ଅନୁଯାୟୀ ରାଜ୍ୟ ସମବାୟ ରେଜିଷ୍ଟର, ଜିଲ୍ଲା ସମବାୟ ରେଜିଷ୍ଟର ଓ ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଗତ ଜୁଲାଇ 20 ତାରିଖରେ କର୍ମଚାରୀ ଓ ସମ୍ପାଦକ 14ଟି ବ୍ୟାଙ୍କ ଶାଖା ଓ 191ଟି ଶାଖା ସମ୍ପୂର୍ଣ୍ଣ ବନ୍ଦ କରି ଗଣଧାରଣାରେ ଯୋଗ ଦେଇଥିଲେ। ସମସ୍ତ ଦାବି ସଫଳ କରାଇବାରେ କର୍ମଚାରୀ, ସମ୍ପାଦକ ଓ ବ୍ୟାଙ୍କ ପରିଚାଳକ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଶ୍ରମିକ ଆଇନର ଏକ ଫର୍ମରେ 15 ଦିନରେ କାର୍ଯ୍ୟକାରୀ କରିବା ପାଇଁ ଚୁକ୍ତି କରିଥିଲେ ମଧ୍ୟ ଆଜି ସୁଦ୍ଧା ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷ ସମସ୍ତ ଦାବି ପୂରଣ କରିବାରେ ବିଫଳ ହୋଇଥିଲେ। ପ୍ରଲୋଚନାରେ କର୍ମଚାରୀଙ୍କ 10 ଦଫା ଦାବି ପ୍ରତି ଅଣଦେଖା କରିଥିବା ଯୋଗୁଁ ଧର୍ମଘଟ ପୂର୍ବରୁ କର୍ମଚାରୀଙ୍କ ସହିତ କୌଣସି ଆଲୋଚନା କରିନଥିଲେ। ଏହି ଆନ୍ଦୋଳନରେ ଶ୍ରମିକ ସଂଘର ଉପଦେଷ୍ଟା ପ୍ରଦୀପ କୁମାର ପାଣିଗ୍ରାହୀ, ସଭାପତି ଜେ ପ୍ରଫୁଲ୍ଲ ରାଓ, ସାଧାରଣ ସମ୍ପାଦକ ନୀଳକଣ୍ଠ ଦାସ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।